ଏଇଠି ଖାଲି ବଇଥାଅ ବଇଥାଅ। ମୋର ତ ଫଟା କପାଳ ଆଉ ମୋ ଭାଗ୍ୟ ଖରାପ। ଅନେଇଲ, ତମ ପଛପଟେ ବି କୋଉଦିନ ପମ୍ପ ଦେଇଦେବି। ଇଏ ଗୋଟେ ଲୋକ 23 ବର୍ଷ ହେଲାଣି ତାମିଲନାଡୁ ଯାଇଛି, ଆସିଲା ବେଳକୁ ଆକାଉଣ୍ଟରେ ପଡିଛି 7 ଟଙ୍କା, ସେଥିରେ ପୁଣି ଟ୍ୟାକ୍ସ 2 ଟଙ୍କା କଟିଛି। ଆରେ ମୋଠୁ ଭଲ ଏ ସାଇକଲ, ବର୍ଷକୁ 3 ଥର ଲିକ୍ ହଉଛି। ହେଲେ ତମକୁ ଯୋଉ ଦିନଠୁ ବାହା ହେଲିଣି, ମୋ ଭାଗ୍ୟ ସେଇ ଦିନଠୁ ଲିକ୍ ଉପରେ ଲିକ୍। ଯେତେ ପ୍ୟାଚ୍ ପକେଇଲେ ପ୍ୟାଚ୍ ରହୁନି। କାଇଁ ଏମିତି ଅନେଇଛ? ହାଁ, ଉପରକୁ କଣଟା ନେଇକି ଯିବ? ତମେ ତ ସେମିତି ଯିବ, ମତେ ବି ସେମିତି ନେଇକି ଯିବ। ମୁଁ ମଶାଣି କଣ ନେଇକି ଯିବି, କଣ ନେଇକି ଯିବି? ହେଇଟି ଇଲେକ୍ସନ ଘଡି ଲୋକ କ୍ଷୀରି ହାପୁଡ଼ିଲା ଭଳିଆ ପଇସାକୁ ହାମ୍ପୁଡି ହାମ୍ପୁଡି ଖାଇ ଯାଉଛନ୍ତି, ହେଲେ ଆମ ଭାଗ୍ୟରେ ଅଡୁଆ ବାଳ ଖଣ୍ଡେ ନାହିଁ। ହେ ମା, ହେ ମା ପପେଶ୍ୱରୀ ମା, ଯୋଡ଼ା ଦୀପ ଜଳେଇବି, ଯୋଡ଼ା ନଡିଆ ଦେବି, ଯୋଡ଼ା ଭୋଗ ଦେବି। ଆଲୋ ଯାହାକୁ ହେଲେ ଗୋଟା ପଠାଲ ମା, ପଠାଲ ମା, ପଠାଲ ମା, ପଠାଲ ମା, ପଠାଲ ମା, ପଠା।
ମାଉସୀ, ନମସ୍କାର।
ହଁ, ନମସ୍କାର।
ମାଉସୀ, ପପି।
ଏ ମାଲୁ, କାହାକୁ ପପି ଦବ?
ମୋ ନାଁ ପପି।
ଓହୋ, ପପି।
ମାଉସୀ, ମୁଁ ଏ ବର୍ଷ ଷ୍ଟାଣ୍ଡ କରିଛି।
ଭଲ ହେଲା, ସାଇକେଲ ଫାଇକେଲ ଥୋଇବାକୁ ଭଲ ହେଲା, ଥର ଷ୍ଟାର୍ଟ ହେଇଗଲା।
ନା, ମୁଁ ସାଇକେଲ ଷ୍ଟାଣ୍ଡ ନୁହଁ, ମୁଁ ଇଲେକ୍ସନରେ ଷ୍ଟାଣ୍ଡ କରିଛି। ତମର ଦାୟିତ୍ୱ ହଉଛି ତମେ ଏଥର ପପିକି ଭୋଟ ଦେଇ ଜୟଯୁକ୍ତ କର, ଆଉ ଜିତିଗଲା ପରେ ସବୁ ଲେଉଟେଇ ପକେଇବି। ମତେ ଭୋଟ ଦିଅ ମାଉସୀ।
ଆଚ୍ଛା ବାପା, ତୁ କାନ୍ଦୁଛୁ ନା ତୋ ମୁହଁଟା ସେମିତି?
ନାଇଁ ମାଉସୀ, ତାଙ୍କ ମୁହଁଟା ସେମିତି, ପ୍ଲସ୍ ସେ କାନ୍ଦୁଛନ୍ତି।
ଏଇଠି ବାପ, ପେଟରେ ଭୋକ, ମୁହଁରେ ଲାଜ, ନୁଖୁରା ତେଲରେ କଦଳୀ ଭାଜ। ମୋର ବାପା ଗୋଟିଏ ପଲିସି, ଯିଏ ଦବ ସିଏ ନବ।
କଣ ପପି?
ହୁଁ।